ଯେଉଁମାନେ ପ୍ରକୃତିର ବିପର୍ଯ୍ୟୟ ସତ୍ତ୍ୱେ ସେଇଠି ମାଟି କାମୁଡ଼ିକି ପଡ଼ି ରହିଛନ୍ତି ହଜାର ହଜାର ବର୍ଷ।
କୋଉ ଚ୍ୟାନେଲରେ ଛାଡ଼ିବ?
ମୋ ନାଁ ଶିଳ୍ପୀ ଦାସ। ମୁଁ ପ୍ରତିବର୍ଷ ବୁକ୍ ଫେୟାରକୁ ଆସେ, କିନ୍ତୁ କୋଭିଡ଼ ପାଇଁକି ଲାଷ୍ଟ 2 ବର୍ଷରୁ ବନ୍ଦ ଥିଲା। ତ ମୁଁ ବହୁତ ଅପେକ୍ଷା କରୁଥିଲି ଏଇ ବୁକ୍ ଫେୟାର ପାଇଁକି। ତ ଯାହା ହଉ, ଏତେ ବର୍ଷ ପରେ ପୁଣି ଆଉ ଥରେ ଖୋଲିଛି, ତ ବହୁତ ଖୁସି ଲାଗୁଛି। ଆଉ ପ୍ରତିଟି ଏଜ୍ ପାଇଁକି ବହି ଅଛି, ପ୍ରତି ପ୍ରକାର ବହି ଅଛି, ମାନେ ପାଠ ପାଇଁ ବି ଅଛି ଆଣ୍ଡ ଆକ୍ଟିଭିଟିଜ୍ ପାଇଁ ବି ଅଛି। ତ ମାନେ ସବୁ ଏଜ୍ ଗ୍ରୁପ୍ ପାଇଁକି ଅଛି। ତ ବହୁତ ଏଇଠି ଏକ୍ସପ୍ଲୋର୍ କରିହେବ। ଆଉ ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆ ଆଉ ଇଏ ଜାଗାରେ ବି ବହି ଭଳିଆ ତାର କିଛି ସେକେଣ୍ଡ ଅପସନ୍ ନାହିଁ। ତ ଆଜି ଇଏରେ ବହି ମିଳୁଛି, ମାନେ ବହୁତ ଖୁସି ଲାଗୁଛି କି ଏତେ ଇଏ ପରେ।
ସାର୍, ସାର୍, ଟିକେ, ସାର୍, ଟିକେ।
କ'ଣ ଲେଖା ହେଇଛି ସେଥିରେ? କ'ଣ ଲେଖା ହେଇଛି? ରୁଦ୍ରାଭିଷେକ ନା ଆଉ କ'ଣ ଲେଖା ହେଇଛି ମହାପ୍ରଭୁ?
ଯାହା ହଉ, ଉଇ ଖାଇନାହାନ୍ତି, ସୁରକ୍ଷିତ ଅଛି। ମୁଁ ସାମୟିକ ଭାବରେ ଯାଇଥିଲି ବୁଲିବାକୁ ଗୋଟେ ସମୟ ଦେଖି।
ଓବାମା ଏନ୍ସିପି ଆତଙ୍କବାଦୀଙ୍କ ଆତ୍ମଘାତୀ ବୋମା ବିସ୍ଫୋରଣରେ ପ୍ରାଣ ହରାଇଲେ ରାଜୀବ ଗାନ୍ଧୀ।
ଲାଭ ନାହିଁ। ଆମେ ନିଜେ କେବଳ କିଭଳି ଭାବରେ ଆମ କର୍ତ୍ତବ୍ୟର ଖିଲାପ କରୁଛନ୍ତି ଆପଣ ଦେଖନ୍ତୁ। ମୁଁ ଗଲି, ପୁରା ସ୍କୁଲ ବୁଲିଲି ମୁଁ। ଘଟଣା କହିବି, ତାପରେ ମୋର ବକ୍ତବ୍ୟ ଶେଷ କରିବି।